ଗଞ୍ଜାମର ଗୋପାଳପୁରଠାରେ ଗୋଟିଏ 400 KV grid substation, ସେମିତି ଗୋପାଳପୁର ପାଣ୍ଡିଆ ବିଲ ଯେଉଁଟା ଭୁବନେଶ୍ୱର ପାଖ 400 KV DC ଲାଇନ୍କୁ ଆମେ ଲିଲୋ କରିବୁ ଗୋପାଳପୁରଠାରେ 400 KV DC line. ସେମିତି 200 KV DC line Narendrapur Atri ଲାଇନ୍ରେ ଆମେ ଗୋପାଳପୁରକୁ ଆମେ କନେକ୍ସନ୍ ଦେବୁ ଲିଲୋ ଲାଇନ୍। ବୌଦ୍ଧର ମନମୁଣ୍ଡାଠାରେ ଗୋଟେ 132 KV by 33 KV grid substation ହେବ ଏବଂ ସୋନପୁର ବୌଦ୍ଧ ଲାଇନ୍କୁ ଆମେ ଲିଲୋ କରିକି ସେ ମନମୁଣ୍ଡା ଗ୍ରିଡ୍କୁ ପାୱାର କନେକ୍ସନ୍ ଦେବୁ। ଏଥିପାଇଁ ରାଜ୍ୟ ସରକାର 1345 କୋଟି ଟଙ୍କା ଏଥିପାଇଁ ଖର୍ଚ୍ଚ ହେବ, ଯେଉଁଥିରୁ 641.5 କୋଟି ରାଜ୍ୟ ସରକାର ଇକ୍ୱିଟି ଆକାରରେ OPTCLକୁ ଦେବେ ଆଉ ବାଲାନ୍ସ 703.5 କୋଟି OPTCL ନିଜସ୍ୱ ସୂତ୍ରରୁ ସେ ତାକୁ ଖର୍ଚ୍ଚ କରିବେ। ସେମିତି ଆଉ ଗୋଟିଏ ଶକ୍ତି ବିଭାଗର ଆଉ ଗୋଟିଏ ପ୍ରସ୍ତାବ ଆଜି ଅଛି, ଯେଉଁଥିରେ ହେଉଛି Odisha Power Transmission Strengthening Project OTSSP। ସେଥିରେ ସେମିତି ପାଞ୍ଚଟି 220 KV 220 by 33 KV grid substation ହେବ, ଯେଉଁଟା ହେଉଛି କଟକର ନୂଆ ବେତଣ୍ଡାଠାରେ, ସୋନପୁରର ସାରସମାଳଠାରେ, ଗଞ୍ଜାମର ଖଲିକୋଟରେ, ଢେଙ୍କାନାଳର ପରଜଙ୍ଗଠାରେ ଏବଂ ଖୋର୍ଦ୍ଧା ଜିଲ୍ଲାର ହାତବସ୍ତ ପାଖରେ ପାଞ୍ଚଟି 220 by 33 KV grid substation ହେବ। ସେମିତି ବରଗଡ଼ର ବିଜେପୁର, ବରଗଡ଼ର ଝାରବନ୍ଧ ଏବଂ ନବରଙ୍ଗପୁର ରାଇଘର, ଏଇ ତିନୋଟି ଜାଗାରେ 132 by 33 KV grid substation ହେବ। ଏମିତି ଟୋଟାଲ୍ ଆଠଟି ଗ୍ରିଡ୍ ସବଷ୍ଟେସନ୍ ପାଇଁ 538 10 କୋଟିରୁ ସାମାନ୍ୟ ଅଧିକ ଖର୍ଚ୍ଚ ହେବ ଏବଂ ସେଇ ଏଣ୍ଟାୟାର ଖର୍ଚ୍ଚଟା ରାଜ୍ୟ ସରକାର ନିଜସ୍ୱ ସୂତ୍ରରୁ ବ୍ୟବହାର କରିବେ।